ଭିନ୍ନକ୍ଷମ ଦିବସ ମହାସମାରୋହରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ ପ୍ରସାଦ ଦାସ ଯୋଗଦେଇ ଏହି ଦିବସର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଡିଓଲୋଜିଷ୍ଟ ନିଷ୍ଠାରଞ୍ଜନ ଦାସ, ଫିଜିଓଥେରାପିଷ୍ଟ ସୁବ୍ରତ କୁମାର ରାଉତ, ମନସ୍ତତ୍ତ୍ୱବିତ୍ ରାଜଶ୍ରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ 94 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କୁ ପରେ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଛନ୍ତି। ରାଷ୍ଟ୍ରୀୟ ବାଳ ବିକାଶ କେନ୍ଦ୍ରର ମ୍ୟାନେଜର ରବୀନ୍ଦ୍ର କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଭିନ୍ନକ୍ଷମ ସଚେତନତା ସଭାରେ ସ୍ୱତନ୍ତ୍ର ପ୍ରଶିକ୍ଷକ କୁମାରିକା ଲେଙ୍କା ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କର ଅଭିଭାବକମାନଙ୍କୁ ପରାମର୍ଶ ପ୍ରଦାନ କରିଥିବା ଜଣାଯାଇଛି। ନୟାଗଡ଼ରୁ ଉମେଶ ଦାସଙ୍କ ସହ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ସେ ମେଡ଼ିକାଲରେ ଆମର ଏଇଟା ଚାଲିଥିଲା, କ'ଣ ୟା ଉପରେ ଆପଣ କହିବେ?
ହଁ, ଆଜି ଆପଣ ଯେମିତି କହିଲେ, ଆଜି ଇଣ୍ଟରନ୍ୟାସନାଲ୍ ଡିସାବିଲିଟି ଡେ। ଏଇଟା ୱାର୍ଲଡ଼ ସାରା ସବୁ ଆଜି ଗୋଟେ ଡିସେମ୍ବର 3, ସବୁ ବର୍ଷ ଡିସେମ୍ବର 3ଟା ଆମେ ଡିସେବିଲିଟି ଡେଟାକୁ ଅବଜର୍ଭ କରୁଛେ। ଆଜିକା ଥିମ୍ ଥିଲା ଆମର ଯେଉଁ ପୋଷ୍ଟ କୋଭିଡ଼, ଆମର ଯେଉଁ କୋଭିଡ଼ର ପାଣ୍ଡେମିକ୍ ଚାଲିଛି, ସେ କୋଭିଡ଼ ଟାଇମ୍ରେ ଯେତିକି ଡିସେବଲ୍ଡ ମାନେ ଅଛନ୍ତି, ସେମାନେ ସବୁ କେୟାର ତାଙ୍କୁ ନିଆ ହେଇପାରିଲାନି। ସେଇ ଯେଉଁ ସିଚୁଏସନ୍ ପାଇଁକା ତାଙ୍କର ନାଇଦର ତାଙ୍କର ହେଲ୍ଥ କେୟାର ନିଆ ହେଇପାରିଲା, ନର୍ ତାଙ୍କର ଯେଉଁ କାହାର ଫିଜିଓଥେରାପି ଦରକାର କି କାହାର ସ୍ପିଚ୍ ଥେରାପି, ଏଇଟା ଆମର ନେଗ୍ଲେକ୍ଟ ହେଇଥିଲା। ସେଇଟାକୁ ଆଜିକା ଯେଉଁ ଥିମ୍ ଥିଲା, ତାକୁ କେମିତି ଟ୍ୟାକେଲ୍ କରିକି ଯାହା ବ୍ୟାକ୍ ହେଇଯାଇଛି, ତାକୁ କାହାର ରହିଯାଇଛନ୍ତି, ତାକୁ କେମିତି ଆମେ ଆଗକୁ ନେବା। ଆଉ ୱାର୍ଲଡ଼ ଡିସେବିଲିଟି ଡେଟା ଯେଉଁଟା କରାହେଉଛି, ଏଇଟା ସମସ୍ତେ ଜାଣିଛନ୍ତି, ଦିନେ ନା ଦିନେ ସବୁ ଲୋକଙ୍କର କେବେ ବି କେବେ ଗୋଟେ ଦିନ ଡିସେବଲ୍ଡ ହେବେ, ପରମାନେଣ୍ଟ ହେଉ କି ଟେମ୍ପୋରାରୀ ହେଉ। ପରମାନେଣ୍ଟ ହେଲା ମାନେ ଧର ଜନ୍ମରୁ ଧର କିଏ ହେଇକି ଅଛି। ଆମର ଏଠି ଯେଉଁ ଆଜି ଆମେ ଅବଜର୍ଭ କଲେ, ଆମର DIC ଯେଉଁଟା, ତାମାନେ ଅର୍ଲି ଇଣ୍ଟରଭେନେସନ୍ ଆମେ କେତେ ପ୍ରିଭେଣ୍ଟ କରିପାରିବା, ସେଇ ବିଷୟରେ ସଚେତନ କଲେ ଆଜି।